ସରକାର ଗ୍ରାମାଞ୍ଚଳର ରାସ୍ତାଘାଟ ନିମନ୍ତେ ସୁଧାର ଆଣିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ କଂକ୍ରିଟ ରାସ୍ତା ନିର୍ମାଣ କରିଚାଲିଥିବା ବେଳେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ଦିଗହରା ହୋଇପଡ଼ିଛି। ସେଭଳି ଅନ୍ୟ କେଉଁ ଆଦିବାସୀ ଜିଲ୍ଲା କି ବ୍ଲକ ଅଞ୍ଚଳ ନୁହେଁ, ପିପିଲି ବ୍ଲକ ଯୋଶାପୁର ପଞ୍ଚାୟତ ସୁବଳପୁର ଆଦିବାସୀ ସାହିରେ ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖ ବଜାର ପାର୍ଶ୍ୱରେ 10ରୁ 15 ଆଦିବାସୀ ପରିବାର ଥିବାବେଳେ ଏମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଆଖି ବୁଜି ବସିବା ଯୋଗୁଁ ଏମାନଙ୍କ ପାଇଁ ସାହିରେ ଏକ ପକ୍କା ରାସ୍ତା ନଥିବା ଦେଖିବାକୁ ମିଳିଛି। ପକ୍କା ରାସ୍ତା ନଥିବା ଯୋଗୁଁ ସାମାନ୍ୟ ବର୍ଷାରେ ସାହି ଦାଣ୍ଡରେ ଏକ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହି ପାଣି ଜମା ରହିବା ଯୋଗୁଁ ସାହିରେ ପ୍ରତ୍ୟେକ ବର୍ଷ ଉକ୍ତ ଆଦିବାସୀ ସାହିରେ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ବ୍ୟାପୁଥିବା ସାହିବାସୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାର ସମାଧାନ ନିମନ୍ତେ ଆଦିବାସୀ ପରିବାର ସଦସ୍ୟମାନେ ଗାଁ ୱାର୍ଡ ସଭ୍ୟଠାରୁ ବିଧାୟକ ଏବଂ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଗୁରୁତ୍ୱ ଦେଉନଥିବା କହିଛନ୍ତି। ଏଭଳି ସମ୍ବେଦନଶୀଳ ସମସ୍ୟା ନେଇ ସ୍ଥାନୀୟ ପଞ୍ଚାୟତ ସରପଞ୍ଚଙ୍କ ମତାମତ ଲୋଡ଼ିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିନଥିଲା। ଏନେଇ ପିପିଲି ବିଡିଓଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ପଞ୍ଚାୟତରାଜ ମନ୍ତ୍ରୀ ନଜର ଦେବାକୁ ଆଦିବାସୀମାନେ ଦାବି କରିଛନ୍ତି। Bureau report, The Republic Odisha 24 News.